Hi friends, good evening, welcome back to Chinu Daily Life. ଆଉ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ସ୍ନାକ୍ସ ବନାଉଛି। ଦେଖନ୍ତୁ, ଆପଣମାନେ ଯେଉଁ ଜାଣିପାରୁଥିବେ, ମୁଁ ସେମ୍ ପୋହା ସ୍ନାକ୍ସ ବନେଇବି ଆଜି। ପୋହାର କଟଲେଟ୍ ବନାଉଛି। ତ ପୋହାକୁ ଆଗ ମୁଁ ଏଠି ଭିଜେଇ ଦେଉଛି। ତାପରେ କୁହୁକୁ ମୁଁ ଦେଇଦେବି ଟିଫିନ୍। କୁହୁ ପୋହା କଟଲେଟ୍ ଖାଇବନି, କାହିଁକିନା ତାର ପାଟିରେ ହେଇଯାଇଛି ସେ ଯେଉଁ ହ୍ୱାଇଟ୍ ରେଡ଼୍ର ସବୁ ଗୋଟେ ଗୋଟେ ହୁଏ ପାଟିରେ ଅଣ୍ଡାରୁ ଭିଟାମିନ୍ ଅଭାବ ହେଲେ। ମୋ କୁହୁର ତ ସବୁବେଳେ ନଖରାମି ଖାଇବାରେ, ତ ତାର ପ୍ରାୟ ଟାଇମ୍ ପାଟିରେ ଏମିତି ଯେଉଁ ହ୍ୱାଇଟ୍ର ରେଡ଼୍ର ଏମିତି ହୁଏ। ତ ସବୁବେଳେ ବାହାର ଖାଦ୍ୟ ଖାଇବାକୁ କହେ ଆଉ ଘର ଖାଦ୍ୟ ବହୁତ କମ୍ ଖାଏ। ମାନେ ମିନ୍ସ ଏମିତି ମାନେ କ୍ଷୀର ଏସବୁ ଜିନିଷ ଖାଇବାକୁ ସେ ଭଲ ପାଏନି। ବାହାର ଖାଇବା ମିନ୍ସ ସେ ଯେଉଁ ପିଜା, ବର୍ଗର ଏଇସବୁ ଭଲ ପାଏ, କିନ୍ତୁ ନହେଲେ ଘରର ପ୍ରାୟ ଜିନିଷ ମୋ ହାତର ସେ ଭଲ ପାଏ। କିନ୍ତୁ ଏଇ ଯେଉଁ କ୍ଷୀର ବଗେରା ଖାଇବା ପାଇଁ ଟିକେ ନଖରାମି କରେ। ସର, ଘିଅ ଏସବୁ ସେ ଜମା ଖାଉନି। ମୁଁ ଘିଅ ମଗେଇକି ରଖିଛି ଗାଁରୁ, ସେ ଖାଉନି। ତ ତା ପାଟିରେ ହେଇଯାଇଛି, ତ ସେଥିପାଇଁକା ସେ ଖାଇବନି ପୋହା କଟଲେଟ୍। ତ ତା ପାଇଁ ମୁଁ ଏଠି ଚକୋସ୍ ଦେଉଛି, କ୍ଷୀର ସହିତ ଚକୋସ୍ ତାକୁ ଦେଇଦେବି। ତାପରେ ଆମମାନଙ୍କ ପାଇଁ ପୋହା କଟଲେଟ୍ ମୁଁ ବନେଇବି। ଦେଇ ଆଜି ଘରେ ଅଛି। ତାର ଯେମିତି ମୁଁ କହିଥିଲି ନା ଦେହ ଖରାପ ଅଛି, ତା ଦେହ ପ୍ରବଳ ଖରାପ, କାଶରୁ ଜ୍ୱର ବି ହେଇଯାଉଛି। ତ ସେ ଆଜି ଦିନ ସାରା ବି ତାକୁ ଦ୍ୱିପହରେ ଜ୍ୱର ହେଇଥିଲା, ଏମିତି ଜ୍ୱର ଆସିଯାଉଛି 100 ପାଖାପାଖି। ତ ସେ ଘରେ ଅଛି। ତ ସେଥିପାଇଁକା ମୁଁ ଏମିତିରେ ଇଭିନିଂରେ ବେଶୀ ପ୍ରାୟ କିଛି କେବେ ବନାଏନି, ଯେହେତୁ ଘରେ କେହି ରହନ୍ତିନି। ତ ଆଜି ଦେଇ ଅଛି, ତ ସେଥିପାଇଁକା ମୁଁ ପୋହା କଟଲେଟ୍ ବନେଇବି। ତ ମହାରାଣୀ ଖାଇବାକୁ ବହୁତ ଟାଇମିଂ ଲଗେଇବ, ତ ମୁଁ ତାକୁ ଫୁଙ୍କି ଫୁଙ୍କିକିରି ଏଇଠି ଆଗ 2 ଚାମଚ ଦେଇ ଦେଉଛି। ଦେଖିପାରୁଥିବେ, ଟିକେ ଗରମ ଥିବ, କିନ୍ତୁ ସେଇଆକୁ ସେ କହିବ ଯେ ଗରମ ଅଛି, ଗରମ ଅଛି, ନବନି ଜମା ବି। ତ ତାକୁ ମୁଁ ଜବରଦସ୍ତି 2-3 ଚାମଚ ଆଗ ତାକୁ ସେଇଠି ଫଟାଫଟ ମୁଁ ସବୁବେଳେ ଦେଇଦିଏ ଫୁଙ୍କି ଫୁଙ୍କିକିରି। ନହେଲେ ଘରେ ନବ ଘଣ୍ଟେ ଧରିକିରି ବସିବ ଆଉ ଗରମ ଅଛି, ଗରମ ଅଛି ବୋଲି କହିକିରି ସେମିତି ଧରିକିରି ବସିଥିବ। ତ ମୁଁ ତାକୁ ଆଗ ଫୁଙ୍କିକିରି 2-3 ଚାମଚ ତା ଠୁସି ଦିଏ, ଖା ଖା, ଜବରଦସ୍ତି ରାଗିକିରି ଆଖି ଦେଖିକି ତାକୁ ମୁଁ ଖୁଆଇ ଦିଏ 2-3 ଚାମଚ ଆଗ। ତ ଏବେ ଯାଇଥିଲା ସେ ତଳକୁ ଖେଳିବା ପାଇଁ, ଖେଳିକିରି ଆସିଛି। ତ କହୁଛି ଯେ ମୋ ପାଟି ପେନ୍ ହେଉଛି, ପେନ୍ ହେଉଛି। ତ ସେ ତାର ଏବେ ଯିବ, ଘରେ ବସିକି ଖାଇବ। ତ ମୁଁ ବନେଇବି ଏବେ ପୋହା କଟଲେଟ୍।
An injured bird.
An injured bird
fell and died.
Fell and
died.
Died Rohit in Rohit Gangwal's hand.
in ବାର ବାର ପଢ଼। ପେଟ ପୁରା ଫୁଲ୍, ପୁରା ପେଟ ଫୁଲ୍ ହେଇଗଲା, ବଢ଼ିଆ ଲାଗିଲା। ଆଉ ପୋହା କଟଲେଟ୍ ତ ମୁଁ ଆପଣମାନଙ୍କୁ ରେସିପି ଦେଖେଇଛି ଆଗରୁ। ତ ଆମର ତ ବାର ବାର ଏମିତି ବନିବ, ବହୁତ ସାରା ଆଇଟମ୍ସ ବନିବ। ତ ଆଜି କାଲି ଆକ୍ଚୁଆଲି ଦେଇର ଇଚ୍ଛା ହେଲା ଯେ ପୋହାର କଟଲେଟ୍ ବନାଅ, ତ ତାର ଫରମାଇଶରେ ମୁଁ ଆଜି ବନେଇଦେଲି। ତାର ଦେହ ଭଲ ନାହିଁ, ତ ସେ ପୁରା ରେଷ୍ଟରେ ଆଜି ଅଛି। ତ ସେ କାଶର ସିରପ ଖାଇକି ଆଜି ଟିକେ ତାର କମ୍ ଅଛି। ତ ଆମେ ଖାଇସାରିଲୁ। ମୁଁ ତ ଆସିଗଲି ଟିକେ କଥାବାର୍ତ୍ତା ହେବା ପାଇଁ ଆପଣମାନଙ୍କ ସହିତ। ଟିକେ କଥା ନହେଲେ ମୋତେ ଭଲ ଲାଗେନି। ତ ଆପଣମାନଙ୍କୁ ବି ଯେମିତି ଭଲ ଲାଗେନି, ତ ମୋତେ ବି ସେମିତି କଥା ନହେଲେ ଆପଣମାନଙ୍କ ସହିତ ଜମା ଭଲ ଲାଗେନି। ଆଉ ପାଗ ଜମା ବି ଚେଞ୍ଜ ହେଉନି, 3 ଦିନ ହେଇଗଲା। ମୋତେ ଲାଗୁଛି କାଲି ଠିକ୍ ହେଇଯିବ ଲାଗୁଛି ଯାହା। ତ ମାନେ ଗାଧୋଇବା ପାଇଁ ପ୍ରବଳ ଡର ଲାଗୁଛି, କପଡ଼ା ଧୋଇବା ଶୁଖେଇବା ବହୁତ ମାନେ ପରିଶାନି ହେଇଯାଉଛି। ଦେଖନ୍ତୁ, କପଡ଼ା ପଡ଼ିଛି, ପୁଣି ଶୁଖିନି। ଆଉ ସେଠି ରହିଲା ତାଜା ଉପରେ କ'ଣ ଅଛି କହିଲେ, ସେଇଟା ଆମର ଅଣ୍ଡରଗ୍ରାଉଣ୍ଡ। ଆକ୍ଚୁଆଲି ମୋର ହୋମ୍ ଟୁର୍ ବ୍ଲଗ୍ ଆପଣମାନେ ଯଦି ଦେଖିନଥିବେ, ତାହେଲେ ମୋର ଦେଖିଦେବେ ହୋମ୍ ଟୁର୍ ବ୍ଲଗ୍। ଆଉ ସେଠି ରହିଛି ଖ୍ରୀଷ୍ଟମାସ ଟ୍ରି ଯେଉଁ ଆସିଥିଲା ଝିଅ ପାଇଁ। ଆକ୍ଚୁଆଲି ମୁଁ କହିଥିଲି ନା, ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କର ରେଷ୍ଟୁରାଣ୍ଟ ଅଛି, ତ ସେ ଆମକୁ ଦେଇଥିଲେ ଖ୍ରୀଷ୍ଟମାସ ଟ୍ରି। ମୋ ଝିଅ ବହୁତ ଏକ୍ସାଇଟେଡ଼। ତ ସେ ଖ୍ରୀଷ୍ଟମାସ ଟ୍ରିରେ ସାନ୍ଟା ହେଇକିରି ସେ ଟିକଟକ୍ ବନେଇଥିଲା। ତ ତାକୁ ଆମେ ଟେକିକି ରଖିଦେଇଛୁ, ଚୁନି ପ୍ୟାକ୍ କରିକି ରଖିଦେଇଛୁ। ଲାଷ୍ଟ ଇୟର୍, ନେକ୍ସଟ ଇୟର୍ ପୁଣି ବାହାରିବ, ପୁଣି ଧୁମସାରା ଫଟୋ ଉଠେଇବୁ। ତ ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି। ମେକଅପ୍ର ସାମାନ ଆପଣମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେ କ'ଣ କାହା ପରେ ୟୁଜ୍ କଲି। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ କେବଳ ମେକଅପ୍ର ସାମାନ ଗୁଡ଼ା, ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି, କାହା ପରେ କ'ଣ କହିଦେଉଛି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଭିଡ଼ିଓ ବନେଇକିରି ମୁଁ ଅଲଗା ପୋଷ୍ଟ କରିବି, ବ୍ଲଗ୍ରେ ଯିବନି। ମୁଁ କାଲି 12ଟା ବେଳକୁ ମୁଁ ଏଇଟା ଅଲଗା ପୋଷ୍ଟ କରିଦେଉଛି। ଆପଣମାନେ ଗୋଟେ ମିନି ଭିଡ଼ିଓରେ କେବଳ ମେକଅପ୍ ସାମାନ ଆପଣମାନଙ୍କୁ ଦେଖେଇ ଦେଉଛି, କାହା କାହା ପରେ କ'ଣ କ'ଣ। ତ ଆପଣମାନେ ମୁଁ ଯେତେବେଳେ କରିକି ଦେଖାଉଛି, ଆପଣମାନଙ୍କୁ କନଫ୍ୟୁଜ୍ ହେଉଛି, ତ ସେଥିପାଇଁକା ମୁଁ ଗୋଟେ ଅଲଗା ଭିଡ଼ିଓଟେ ହିଁ ବନେଇ ଦେଇଛି। ତ ଆଜି ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ କମେଣ୍ଟ ଯେ ହଜବେଣ୍ଡ କାହାର ଏକ୍ସପ୍ରେସ୍ କରନ୍ତିନି, କାହାର ବେଶୀ ଭଲ ପାଆନ୍ତି ଆଉ କାହାର ଭଲ ପାଆନ୍ତିନି। ତ ବହୁତ ହି ବଢ଼ିଆ ଲାଗିଲା ଆପଣମାନଙ୍କ କମେଣ୍ଟ, ବହୁତ ଖୁସି ଲାଗିଲା। ତ ହଁ, ଜଣେ ଜଣେ କହିଲେ ଯେ ଏକ୍ସପ୍ରେସ୍ କରନ୍ତିନି। ହଁ, ଏକ୍ସପ୍ରେସ୍ କରନ୍ତିନି, କିନ୍ତୁ ବହୁତ ଭଲ ପାଆନ୍ତି। ହଜବେଣ୍ଡ ୱାଇଫ୍ ମାନଙ୍କୁ ଭଲ ପାଇବେ ନା କାହାକୁ ଭଲ ପାଇବେ? ତ ବୁଝିପାରୁଥିବେ ଆପଣମାନେ, ଯେମିତିକି ମୋ ହବି ଏକ୍ସପ୍ରେସ୍ କରନ୍ତିନି କିନ୍ତୁ ବହୁତ ଭଲ ପାଆନ୍ତି, ମନ ଭିତରେ ବହୁତ ବହୁତ ଭଲ ପାଆନ୍ତି, ବହୁତ କେୟାରିଂ। ମୁଁ କହିଛି ନା, ବହୁତ କେୟାରିଂ, ବହୁତ ଲଭିଂ। ଖାଲି ମୋତେ ନୁହେଁ, ଟୋଟାଲ୍ ଫ୍ୟାମିଲିକୁ, ସମସ୍ତଙ୍କ ପ୍ରତି ତାଙ୍କର ବହୁତ କେୟାର। ତ କାଲି ହେଉଛି ଗୋଟେ ପୂଜା ଅଛି, ତ ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ। ଆଉ କାହାର କାହାର ହୁଏ, କାହାର କାହାର ହୁଏନି କହିବେ। ତ ମୋର ତ ସେଇ ପୂଜାର ବ୍ଲଗ୍ ଆସିବ ପହରଦିନ ଯାଇକି। ତ କାଲି ମୁଁ ପୂଜା କରିବି, ତ ଆପଣମାନେ ମୋତେ କହିବେ କେଉଁ ପୂଜା ଅଛି କାଲି। ତ ଚାଲନ୍ତୁ, ମୁଁ ଏଠି ମିନି ବ୍ଲଗ୍ଟା ବନେଇଦିଏ ମେକଅପ୍ ପ୍ରଡ଼କ୍ଟର, ତ ଆପଣଙ୍କ ସହିତ ପୁଣି ମିଶିବି। ଯଦି ପୋହା କଟଲେଟ୍ ବନାନ୍ତି, ତ ଜଲ୍ଦି ଜଲ୍ଦି ବନେଇକିରି ଆପଣମାନେ ବି ଖାଇ ନିଅନ୍ତୁ। ଆଜି ମୁଁ ଡିନରରେ ବନାଉଛି, ରୁଟି ବନାଉଛି ଆଉ ଏଠି ଫୁଲକୋବି ଆଳୁ ବିନ୍ସ ଭଜା ବସେଇ ଦେଇଛି। ଆଉ ମୋ ହଜବେଣ୍ଡଙ୍କର ଫୁଲକୋବି ଭଜା ବହୁତ ହି ଫେଭରେଟ୍। ଆଉ ଆଜି ହିଁ ମୁଁ କହୁଥିଲି ଦ୍ୱିପହରେ ଯେ ତୁମ ଦାଦାଙ୍କୁ ଆମେ କ'ଣ କରିବା ନା, ତାଙ୍କର ତ ଫୁଲକୋବି ବହୁତ ଫେଭରେଟ୍, ତାଙ୍କୁ ଆମେ କ'ଣ କରିବା, ଗୋଟା ଫୁଲକୋବି ମ୍ୟାରିନେଟ୍ କରିକିରି ଦେଇଦେବା ଖାଇବା ପାଇଁ, କାହିଁକିନା ତାଙ୍କର ଫୁଲକୋବି ବହୁତ ଫେଭରେଟ୍। ମୁଁ ଆଜି କହୁଥିଲି ମୋ ଝିଆରୀମାନଙ୍କ ସହିତ କଥା ହେଲାବେଳେ ମୁଁ କହେ ଯେ ଗୋଟା ଫୁଲକୋବି ଆମେ ଫ୍ରାଏ କରିବା, ନହେଲେ ତନ୍ଦୁର କରିକି ଦାଦାଙ୍କୁ ଦେବା ଖାଇବା ପାଇଁ। ତ ସେ ହସିବେ, କହିବେ ହଁ ମୋତେ ଦିଅ। ତ ଫୁଲକୋବି ପୁଣି ସେ କହିବେ ଯେ ଭଜା ହେଲେ ବଡ଼ ବଡ଼ ପିସ୍ କରିକି ରଖ। ଆମ ଘରେ ସବୁ ମଲ୍ଟି ଚଏସ୍, ସମସ୍ତଙ୍କ କଥା ବୁଝିକିରି ରୋଷେଇ କରିବା ପାଇଁ ପଡ଼େ। ତ ଦେଇ କହିବ ଛୋଟ ଛୋଟ ପିସ୍ ହେଲେ ମୁଁ ଖାଇବି, ବଡ଼ ବଡ଼ ପିସ୍ ଦେଇ ଜମା ତ ଫୁଲକୋବି ହିଁ ଭଲ ପାଏନି ଏତେଟା, ଆଉ ଛୋଟ ଛୋଟ ପିସ୍ ହେଲେ ସେ ଖାଇବ। ତ ଏଠି ଦେଖନ୍ତୁ, ମୋ ରୁଟି ଟିକେ ଗଡ଼ବଡ଼ି ହେଇଗଲା। ତ କାହାର କ'ଣ ଚଏସ୍, ତ ହଜବେଣ୍ଡଙ୍କର କହିବେ ବଡ଼ ବଡ଼ ପିସ୍ ଖାଇବି ଫୁଲକୋବି, ଆଉ ମୁଁ ଯେବେ ତରକାରୀ କରିବି ଗୋଟେ ବଡ଼ ପିସ୍ ରଖିଥିବି, ଗୋଟେ ଛୋଟ ପିସ୍ ରଖିଥିବି, ଏମିତି ମିଶେଇକି ରଖିଥିବି। ଆଉ ବଡ଼ ତରକାରୀ ବାଢ଼ିଲା ବେଳେ ବଡ଼ ପିସ୍ ବାଛିକି ଦେବି ହଜବେଣ୍ଡକୁ, ଛୋଟ ପିସ୍ ବାଛିକି ଦେବି ଦେଇକୁ। ତ ଏମିତି। ଆଉ ଆମମାନଙ୍କର ସେମିତି କିଛି ନାହିଁ, ଆମେ ସବୁ ମାନେ ସବୁ ପ୍ରକାର ଚଳିବ। କିନ୍ତୁ ଆଉ ଦୁଇ ଜଣ ମେନ୍ ମେନ୍ ଆମ ଘରେ ଅଛନ୍ତି। ତ ଇଏ ଖାଇବେ ରୁଟି, ଭଜା, କ୍ଷୀର। ଆଜି ଦ୍ୱିପହରଠୁ କହିସାରିଥିଲେ ଯେ ମୋ ପାଇଁ ଆଜି ରୁଟି କରିଦେବ, ତ ତାଙ୍କ ପାଇଁ ରୁଟି ହେଉଛି। ବଚା ପାଟି ଭାତ ଖାଇବେ।
ଏବେ ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ରୁଟି କଲି। ତାପରେ ଏବେ ମୁଁ ଦେଇ ପାଇଁ ବନାଉଛି ପରଟା। ମୁଁ ଯେମିତି କହିଛି ନା, ଦେଇର ଦେହ ଖରାପ ଅଛି, ତ ତା ପାଇଁ ପରଟା ବନାଉଛି। ତ ଟିକେ ଦେହ ଖରାପ ଟାଇମ୍ରେ ଟିକେ ଘିଅ ବଗେରା ଏସବୁ ଖାଇଲେ ତ ଦେହ ଟିକେ ଭଲ ଲାଗିବ। ଯେହେତୁ ଥଣ୍ଡା, ଜ୍ୱର, ତଣ୍ଟି ଦରଜ, କାଶ ଏସବୁ ହେଉଛି, ତ ସେଥିପାଇଁ ମୁଁ ପରଟା ତା ପାଇଁ ବନାଉଛି। ସେ ବି ତାର ଇଚ୍ଛା ଯେ ପାଟି ଅରୁଚା ହେଇଯାଇଛି, ତ ତାର ବି ଇଚ୍ଛା ପରଟା କ୍ଷୀର ଖାଇବ, ତ ଭଜା ତାକୁ ଇଚ୍ଛା ନାହିଁ। ତ ଏଠି ମୋ ହଜବେଣ୍ଡଙ୍କ ପାଇଁ ବି ଖାଇବା ସେପଟରେ ବାହାର କରିଦେଉଛି। ବୈଶାଖୀ ଆସିକି ତାର ଟିଫିନ୍ ଦେଉଛି, ଯେଉଁ ଟିଫିନ୍ ନେଇଥିଲା ସେ ଟିଫିନ୍ ବଟା ତାର ବାହାର କରିକି ଧୁଆ ଧୁଇ ଚଲେଇଛି। ଆଉ ମୁଁ ଏଠି ଡିନର୍ ବନାଉଛି। ତ ହଜବେଣ୍ଡଙ୍କ ପାଇଁ ଏଠି ଖାଇବା ବାଢ଼ିଦେଲି, ତାଙ୍କର ରୁଟି, କ୍ଷୀର ଆଉ ଭଜା। ତ ଦେଇର ହେଉଛି ପରଟା, କ୍ଷୀର। ତ ସେମାନଙ୍କୁ ମୁଁ ଖାଇବା ଦେଇଦେବି। ତାପରେ ଆମେ ସବୁ, ବର୍ଷା ଅଲରେଡ଼ି ଖାଇସାରିଲାଣି। ବର୍ଷା ଆଜି ବହୁତ ଜଲ୍ଦି ଖାଇଦେଇଛି। ବର୍ଷା ଖାଇସାରିଲାଣି। ତାପରେ ଆମେ କେବଳ ବୈଶାଖୀରେ ମୋର ଲାଷ୍ଟ ଖାଇବୁ।
ହେଇଥିଲା ସେତେବେଳେ।
ଆସିବ, ଜୋର ଘଷିବ ଆସ୍ତେ ଆସ୍ତେ।
ତ ଆମର ଖାଇବା ସରିଲା ଆଉ ଆମ ଘରେ ସମସ୍ତଙ୍କର ଦେହ ଖରାପ। ଆଉ ଆପଣମାନେ ତ ଜାଣିଥିବେ, ବାପାଙ୍କର ଖରାପ ଥିଲା ନ୍ୟୁ ଇୟର୍ ପୂର୍ବରୁ, ସେ ଏବେ ଟିକେ ଭଲ ହେଇକିରି ଆସୁଛନ୍ତି। ତ ଏ ମ୍ୟାଡ଼ାମଙ୍କର ଦେହ ଖରାପ, ପ୍ରବଳ କାଶ। କାଶ ଟିକେ ଆଜି କମିଛି, ଆଉ ତାର ପୁଣି ତଣ୍ଟି ଦରଜ ହେଇଯାଇଛି, କିଛି ଢୋକି ପାରୁନି। ଆଉ କାଶ, ଜ୍ୱର ବି, ଜ୍ୱର ମାନେ 100 ପାଖାପାଖି ଜ୍ୱର। ଆଉ ମୋ ଝିଅ କହୁଛି, ମୋ ଆଡ଼କୁ ଦେଖାଅ, ମୋ ଆଡ଼କୁ ଦେଖାଅ, ମୋତେ ବି କ'ଣ ହେଇଛି ସେ କହିବ। ତ ଦେଖନ୍ତୁ।
ବେକ ଘଷିଦବା।
ହଁ, ତୋର କ'ଣ ହେଇଛି?
ମୋ ତଣ୍ଟି ହେଇଛି।
ତୁ ଛେପ ଢୋକି ପାରୁନୁ?
ଏଠି ହେଇଯାଇଛି ଜୋକିଆ।
ଆ ଭିତରେ ତାର ପାଟି ଭିତରେ ସବୁ ହ୍ୱାଇଟ୍ ହ୍ୱାଇଟ୍ର ହୁଏ, ତ ତାର ସେଇଗୁଡ଼ା।
ରେଡ୍ ହେଇଯାଇଛି, ରେଡ୍ ହେଇଛି ନା?
ଧଳା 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 ହେଇଛି ସେଇଠି, ସେଇଠି ସେଇଠି ରେଡ୍ ହେଇଛି, ହ୍ୱାଇଟ୍ ହେଇଛି, ଦିଟାଙ୍କ ହେଇଛି।
ଏଇଟା ଦେଖା, ତୋର ଦେଖା।
ଦେଖ ଟେକେ, ତୁ ତ ଏଇଗୁଡ଼ାକୁ ଲଗେଇବାକୁ ଚିଡ଼ିବୁ। ବ୍ଲାଙ୍କେଟ୍ ଉଠା, ବ୍ଲାଙ୍କେଟ୍ ଲାଗିଯିବ ସବୁ। ତ ଏମାନେ ଲଗାଉଛନ୍ତି ଟାଇଗର ବାମ୍। ମୁଁ ଆପଣମାନଙ୍କୁ ଦେଖେଇଛି ନା ଟାଇଗର ବାମ୍। ଥଣ୍ଡା, ସର୍ଦ୍ଦି, ତଣ୍ଟି ଦରଜ ହେଲେ ଭିତର ପଟେ ଯେଉଁଟା ଆମେ ଛେପକୁ ଢୋକି ପାରୁନା, କିନ୍ତୁ ଆମେ ସେଇଟା ଉପର ପଟେ ଏଇଠି ଲଗେଇଦେଲେ ଟାଇଗର ବାମ୍ଟା ଭଲ ଆରାମ ଦିଏ, ଆମକୁ ସବୁ ଭଲ ଲାଗେ। ତ ଆପଣମାନେ ଯଦି କ'ଣ ୟୁଜ୍ କରୁଥିବେ କହିବେ। ତ ଏଇଟା ଆମମାନଙ୍କୁ ଭଲ ରିଲିଫ୍ ମିଳେ ଏଇଟା ଲଗେଇଲେ। ଆକ୍ଚୁଆଲି ଏଇଟା ଆମେ ଆମ ବୋଉଠୁ ଜାଣିଛୁ। ଆମ ବୋଉ ଏଇଟାକୁ ସବୁବେଳେ ଲଗାଏ, ଆମମାନେ ୟୁଜ୍ କରୁନଥିଲୁ। ଆମମାନେ ଏଇ କିଛି ଦିନ ହେବ ଏଇଟା ୟୁଜ୍ କରୁଛୁ। ମୋ ବୋଉ କିନ୍ତୁ ୟାର ରେଗୁଲାର ୟୁଜ୍ କରେ। ଯାହା ତାଙ୍କର ହେବ ତ ସେ କ'ଣ କରିବେ, ଟାଇଗର ବାମ୍ ତାଙ୍କର ସବୁବେଳେ ଘରେ ଏଇଟା ବନ୍ଧା। କିନ୍ତୁ ଆମମାନଙ୍କର ଯେବେ ବୋଉ ଆମକୁ କହିଲେ ଟିକେ ଟାଇଗର ବାମ୍ ଲଗେଇଦେବ ଭଲ ହେବ, ତ ଆମେ ବିଲିଭ୍ କରିନଥିଲୁ, କିନ୍ତୁ ଆମେ ଲଗେଇଲା ପରେ ଭଲ ଲାଗିଲା। ମୋର କେତେଥର କାଶ ହୋଇଛି, ଏଇଟା ଲଗେଇଲା ପରେ ଭଲ ହେଇଯାଏ। ତ ଏବେ ଏମାନେ ସବୁ, ତାପରେ ମୁଁ ଟ୍ରାଏ କଲା ପରେ ପରେ ଏମାନେ ସବୁ ଟ୍ରାଏ କରୁଛନ୍ତି। ତ ଆମେ ଏବେ ଶୋଇବାକୁ ଯିବୁ। ଶୋଇବା ପୂର୍ବରୁ ଦୁଇଟା ଜିନିଷ ଆମ ପାଇଁ ଆଜି ଆସିଛି, ରାଜ ଆଣିଛନ୍ତି। ତ ରାଜ ଆଣିଛନ୍ତି ମାନେ ବହୁତ ହି ସ୍ପେଶାଲ, ଜାଣିପାରୁଥିବେ। ମାନେ ଗୋଟେ ପୁଅ ପିଲାଟେ ଘରର ଆଣିଥିବେ। ସାଧାରଣତଃ ଆମେ ଝିଅ ପିଲା ହିଁ ଆମମାନଙ୍କ ପାଇଁ ଡ୍ରେସ୍ ପଟା ଶପିଂ କରୁ, କିନ୍ତୁ ଗୋଟେ ପୁଅ ପିଲାଟା ଯେହେତୁ ଆମ ପାଇଁ ଆଣିଛି, ତ ଟିକେ ଖାସ୍, ଆପଣମାନେ ବୁଝିପାରୁଥିବେ। ସେ ପୁଣି ହଁ, ଯେତେବେଳେ ପୁଅ ପିଲା ସେ ଆଣନ୍ତି ଯେତେବେଳେ, ସେତେବେଳେ ବହୁତ ହି ଖାସ୍। ତ ସେ ପୁଣି ମୋ ଭଉଣୀ ପାଇଁ ବି ଆଉ ମୋ ପାଇଁ ବି ଆଣିଛନ୍ତି, ସେଥିପାଇଁକା ବହୁତ ହି ଖାସ୍। ତ ଦିନଠୁ ଆମ ପାଇଁ ସେ ଶପିଂ କରିସାରିଥିଲେ, ହେଲେ ସେ ରାତିରେ ଫେରନ୍ତି, ଆପଣମାନେ ଜାଣିଥିବେ। ତ ସେ ଦିନରେ ଆମକୁ ଫଟୋ ପଠେଇଥିଲେ। ତ କ'ଣ ଆଣିଛନ୍ତି ନା ୱିଣ୍ଟର ୱେର୍ ଆଣିଛନ୍ତି। କିନ୍ତୁ ଆପଣମାନେ ଭାବୁଥିବେ ଯେ ସ୍ୱେଟର ଜ୍ୟାକେଟ୍ ହେଇଥିବ, କିନ୍ତୁ ନା, ସ୍ୱେଟର ଜ୍ୟାକେଟ୍ ନୁହେଁ, କିଛି ଖାସ୍ ଆଣିଛନ୍ତି, କିନ୍ତୁ ୱିଣ୍ଟର ୱେର୍। ତ ଆପଣମାନେ ନିଜେ ଦେଖନ୍ତୁ କ'ଣ ସେ ଖାସ୍ ଜିନିଷ ମୋ ହଜବେଣ୍ଡ ଆଣିଛନ୍ତି। ତ ଏଇଠି ଦେଖନ୍ତୁ, ସେଇ ଖାସ୍ ଜିନିଷ ଆମ ପାଇଁ କ'ଣ ଶପିଂ କରି ଆଣିଛନ୍ତି ଆମ ଦୁଇ ଭଉଣୀଙ୍କ ପାଇଁ। ଦେଖନ୍ତୁ, ତ ଇଏ ୱିଣ୍ଟର ୱେର୍, କିନ୍ତୁ ସ୍ୱେଟର ଆଉ ଜ୍ୟାକେଟ୍ ନୁହେଁ, ଇଏ ହେଉଛି କୁର୍ତ୍ତି। ମାନେ କେଉଁ କୁର୍ତ୍ତି? ମାନେ ସ୍ୱେଟର କୁର୍ତ୍ତି। ଦେଖନ୍ତୁ, ସ୍ୱେଟର କୁର୍ତ୍ତି, ମାନେ ଉଲେନ୍ର କୁର୍ତ୍ତି ଅଛି, ଉଲେନ୍ର, ଆଉ ହାତ ଫୁଲ୍ ଫୁଲ୍ ଅଛି। ଉଲେନ୍ କୁର୍ତ୍ତି ଆମେ ଫାର୍ଷ୍ଟ ଟାଇମ୍, ଆକ୍ଚୁଆଲି ଦୁଇ ଭଉଣୀ ଯାକ ଆମେ ଫାର୍ଷ୍ଟ ଟାଇମ୍ ପିନ୍ଧିବୁ। ତ କେବେ ଆଣିବା ପାଇଁ ଭାବିନଥିଲୁ, କେବେ ବି ଭାବୁନା ଯେ ଆଣିକିରି ପିନ୍ଧିବୁ, କିନ୍ତୁ ଆଜି ହଜବେଣ୍ଡ ଆଣିଦେଇଛନ୍ତି। ତ ଆମେମାନେ ବହୁତ ଖୁସି ଯେ ୟାକୁ ଟ୍ରାଏ କରିବା ପାଇଁ। ମୁଁ ଟ୍ରାଏ କରିଥାନ୍ତି ତୁରନ୍ତ ହିଁ, ଭାବିଥିଲି ଯେ ରାତିରେ ଆଣିବେ, ମୁଁ ଟ୍ରାଏ କରି ଦେଖିବି। କିନ୍ତୁ କ'ଣ ହେଇଛି ନା, ଆମର ଆଜି ଯେଉଁ କାଲି ପୂଜା ହେବ, ଆପଣମାନଙ୍କୁ କହିଥିଲି ନା କାଲି କେଉଁ ପୂଜା, ଆପଣମାନେ କହିବେ। ତ ସେଇ ପୂଜା ପାଇଁ ଭୋଗ ଆଣିକି ଆସିଲେ, ତ ମୋର ଏଠି ସେ ମିଠା ଶିରାକୁ ଲଗେଇ ଦେଇଛନ୍ତି। ତ ସେଥିପାଇଁକା ମୁଁ ଏବେ ଟ୍ରାଏଲ୍ କରିପାରିବି। ଏଇଟା ୱାଶ୍ କଲା ପରେ ମୁଁ ଟ୍ରାଏଲ୍ କରିବି। ଏଇଟା ହେଉଛି ମୋର, ଏଥିରେ ହେଉଛି କପର ଥ୍ରେଡ଼ର, ଦେଖନ୍ତୁ, କପର ଉଲେନ୍ର ୱାର୍କଟା ହେଇଛି, କପର ଟାଇପ୍ର, ଗୋଲ୍ଡ ଗୋଲ୍ଡେନ୍ ନୁହେଁ, କପର। ଏଇଟା କପରର ୱାର୍କ ହେଇଛି। ଏଇଟା ମୋର ବ୍ଲାକ୍ରେ, ହାତ ଫୁଲ୍ ଅଛି ବ୍ଲାକ୍, ଆଉ ପୁରା ଯେମିତି କୁର୍ତ୍ତି ଆଉ ସେମିତି କୁର୍ତ୍ତି, ମାନେ ସବୁଆଡ଼କୁ ବାହାରକୁ ପିନ୍ଧି ହେବ, ଘରେ ବି ପିନ୍ଧି ହେବ। ଆଉ ଯେଉଁ ଶୀତ ହେଉଛି ତ ଦରକାର ଗୋଟେ ଫୁଲ୍ର, ବହୁତ ଦରକାର ଥିଲା, କିନ୍ତୁ ଭାବିନଥିଲୁ ଆଣିବା ପାଇଁ। ତ ସେଇ ଆଣିଦେଇଛନ୍ତି, ସେଥିପାଇଁକା ଆମେ ବହୁତ ଖୁସି ଦୁଇ ଭଉଣୀ ଯାକ। ତ ଏଇଟା ରହିଲା ଦେଇର, ସେଇଟା ମୋର। କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଭାବୁଛି ମୋର ହିଁ କହିବେ। ତ ଦେଖନ୍ତୁ, ସେଇଟା ହେଲା ମୋର, ଏଇଟା ହେଲା ଦେଇର। ଦେଇର ହେଉଛି ବ୍ଲାକ୍ର ହ୍ୱାଇଟ୍ର କମ୍ବିନେସନ୍, ହାତ ବି ସେମିତି ଫୁଲ୍। ତ ତାର ଏମିତି ଆଉ ଏମିତି ତଳ ଆଡ଼କୁ, ମାନେ ହାଫ୍ ବ୍ଲାକ୍ ହାଫ୍ ହ୍ୱାଇଟ୍ ଅଛି, ହାତ ଫୁଲ୍ ଅଛି, ସେମିତି ଲଙ୍ଗ କୁର୍ତ୍ତି ଅଛି। ତ ଆମେ ଦୁଇ ଜଣ ଟ୍ରାଏଲ୍ କଲେ କାଲି ପହରଦିନ ଆଡ଼କୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ପିନ୍ଧିକିରି। ତ କେମିତି ଲାଗିଲା ଆପଣମାନେ ମୋତେ କହିଦେବେ, ଆଉ ଆପଣମାନଙ୍କର ଅଛି ନା ନାହିଁ ବି କମେଣ୍ଟ କରିଦେବେ। ତ ଏବେ ଆସିଲେ ଆଙ୍କ ପାଖକୁ, ଚାଲନ୍ତୁ ଆଙ୍କୁ ଆମେ ଟିକେ thank you କହିଦେବା। ତ thank you କହିଲେ ସେ ତାଙ୍କର ଫିଲିଙ୍ଗସ୍ ଦେଖିବେ କେମିତିଆ, ତ ସେ କେମିତି ହେବେ। ଦେଖାଉଛି ତାଙ୍କ ଫେସ୍। ଓଇ, ଏତେ ଆଉ ଟିଭି ପିଅନି, ଶୁଣ। Thank you.
Thank you.
କ'ଣ thank you?
କ'ଣ thank you?
ଦେଖିଲେ ତ, ମୁଁ ତାଙ୍କୁ thank you କହୁଛି, ସେ କେମିତି କହୁଛନ୍ତି thank you, thank you.
Okay.
କ'ଣ ପାଇଁ କହିଲ?
କ'ଣ ପାଇଁ?
କ'ଣ ପାଇଁ ବି ଜାଣିନ, ହେଲେ ଓକେ କହିସାରିଲନି।
ହଁ ଭାଇ।
ଏ ଯୋଉ ଆଣିଛ sweater kurti.
ଓହୋ, okay.
Thank you so much. ଆମର ନଥିଲା ନା, ଆମ ଦୁଇ ଭଉଣୀଙ୍କ ପାଇଁ।
ସାଇଜ ହଉଛି।
ଦେଖିବା, ଟ୍ରାଏଲ୍ କରିବା। ତମେ ତ ମିଠା ଲଗେଇଦେଲ।
ତ ଲମ୍ବୁ।
ମୁଁ ଏଇନେ ହିଁ ଟ୍ରାଏ କରିଥାନ୍ତି।
ମୁଁ ସେଇଟା ତ ଆଣୁଥିଲି ନା, ମନେ ଏଇଟା ଆକ୍ଚୁଆଲି ଥିଲା ଫାଷ୍ଟ ଯୋଉ ଦେଖୁଥିଲି।
କୋଉଟା? ଦେଖିବା, କାଲି ଧୋଇଲା ପରେ ମୋତେ ଲାଗୁଛି ହେଇଯିବ।
ନହେଲେ ମିଳିବନି ଆଉ, ଫେରି ରିଟର୍ନ ବି ହେଇପାରିବନି।
ଆଉ ଗୋଟେ ନେଇ ଆସିବ, ହେ ହେ, ଆଉ ଗୋଟେ ନେଇ ଆସିବ।
ଆଉ ଗୋଟେ ନଥିବ ନା, 149।
ନାଇଁ ନାଇଁ ନାଇଁ, ତମେ ଯାଇ କାଲି ରଖିବ।
ଆଉ ସବୁ ଦେଖିବା କଣ ହଉଛି।
କ'ଣ ଦେଖିବା କ'ଣ ହଉଛି?
ହଉ।
ହଉ, ତମେ ଆଣିଦେଲ ଏତେ, ଆମର ଯାହା ନଥିଲା ଉଲେନ୍ କୁର୍ତ୍ତି। ବହୁତ ତମେ ନିଦ ଦେଇ ଟ୍ରାଏ କରିବ କାଲି ଆଡ଼କୁ, ହେଲା।
ବାସ୍ ବାସ୍, ଦେଇ
ୟାଙ୍କର ଦେଖନ୍ତୁ ଚାଲିଲା ଏବେ। ବର୍ଷା ମ୍ୟାଡ଼ାମ ଆମର ଶୋଇପଡ଼ିଲେଣି। ସେ ତାଙ୍କର ଜଲ୍ଦି ଶୁଅନ୍ତି। ବର୍ଷା ମ୍ୟାଡ଼ାମ ଜଲ୍ଦି ଶୁଅନ୍ତି, ଜଲ୍ଦି ଉଠନ୍ତି। ସବୁଠୁ ଆମ ଘରେ ଯିଏ ଜଲ୍ଦି ଉଠେ ସିଏ ହେଲେ ବର୍ଷା ମ୍ୟାଡ଼ାମ, ଆଉ ଯିଏ ଜଲ୍ଦି ଶୋଏ ସିଏ ହେଲେ ବର୍ଷା ମ୍ୟାଡ଼ାମ। ତ ୟାଙ୍କର ଦେଖ, ଗ୍ରୁପ ହେଇକି ଚଲେଇଛନ୍ତି କ'ଣ, ଦେଖନ୍ତୁ କେମିତି ଲାଇନ୍ ହେଇକି ବସି ପଡ଼ିଛନ୍ତି। ଏମାନେ ଦେଖୁଛନ୍ତି ଚାଇନିଜ ରୋଷେଇ। ଚାଇନିଜ ଗୋଟେ ଝିଅଟେ ରୋଷେଇ କରୁଛି, ଏମାନେ ଖାଇବେ, ଆଙ୍କୁ ସେ ଦବ ରୋଷେଇ କରିକିରି। ଚାଇନିଜ ଘରେ ଜାଣିଥିବେ ତ, କଞ୍ଚା ମଞ୍ଚା ସାଲାଡ଼ ସବୁ, ମାନେ ନନଭେଜ କଞ୍ଚା ସାଲାଡ଼। ତ ଇଏ ସବୁ ଖାଇବେ, ଲାଳ ଗଡ଼େଇକିରି ଅନେଇଛନ୍ତି ଦେଖନ୍ତୁ। ଏ ଗୁଦୁ, ତୁ ଖାଇବୁ ନା ଗୁଦୁ?
No.
ଏ ଗୁଦୁ ଆସୁନି?
No.
No.
ମଜା।
ହଉ, ବାଏ ବାଏ କରିଦିଅ ସମସ୍ତେ, ବ୍ଲଗ ଏଣ୍ଡ ହେଲା।
Bye bye. Good night.
Bye, good night.
Take care. Sweet dream.
Bye bye.
Bye bye, good night. ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ।
Share, subscribe, bell icon, all.
All ବଟନକୁ press କରିଦେବେ, ଅଲ୍ ବଟନକୁ, ହଁ, ବେଲ୍ ଆଇକନ୍ ବି ହିଟ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ କାଲି ଦେଖା ହବ ସ୍ପେଶାଲ ପୂଜାରେ। ରହିଲୁ ଆମେ, take care, bye bye, love you, good night.
ବେଙ୍ଗ।